ଆଜିକାର ଭିଡ଼ିଓରେ ଆପଣ ଜାଣିବେ କି କିପରି ଭାବରେ ଆପଣ ଯେଉଁ ନିର୍ମାଣ ଶ୍ରମିକ ପାଇଁ ଆପ୍ଲାଏ କରିପାରିବେ, ଯେଉଁ ଶ୍ରମିକ କାର୍ଡ଼ ଆସିଥାଏ ତାର ବେନିଫିଟ୍ କିପରି ନେଇପାରିବେ, ଆଉ ତା ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ସେ ଡକୁମେଣ୍ଟ ବାବଦରେ ହିଁ ଏଇ ଭିଡ଼ିଓ ଅଛି। ତ ଏ ଭିଡ଼ିଓକୁ ପୁରା ଡିଟେଲ୍ସରେ ଦେଖିବେ। ଯଦି ଆପଣ ଯେକୌଣସି ବି ଆପଣ ନିର୍ମାଣ ଶ୍ରମିକ ପାଇଁ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହେଲେ ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ରହିଥିବା ଦରକାର। ଠିକ୍ ଅଛି, ତ ମୁଁ ଆପଣଙ୍କୁ ସବୁ କିଛି ଡକୁମେଣ୍ଟ ବତେଇଦେବି, କ'ଣ କ'ଣ ଡକୁମେଣ୍ଟ ଆପଣ ଆପ୍ଲାଏ କରିବା ଆଗରୁ ଆପଣଙ୍କ ପାଖରେ ନିହାତି ରଖିବା ଦରକାର। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଚାଷୀ ଭାଇମାନଙ୍କର ଯେତେ ବି ଯୋଜନା ଆସିଥାଏ, ପିଲାମାନଙ୍କ ସ୍କଲାରସିପ୍, ସବୁ କିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆଉ ଆପଣଙ୍କ କିଛି ଡାଉଟ୍ସ ଥିଲା ଆମକୁ କମେଣ୍ଟସ୍ ବତାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଯେଉଁ ଆପ୍ଲାଏ କରିବା ପ୍ରୋସେସ୍ରେ ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ସେସବୁ ବି ବତେଇଦେବି। ଠିକ୍ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଫଟୋ ଓପନ୍ କରିଛି, ଯେଉଁଟା ଆପଣ ଏଠି ଅଫିସିଆଲ ଯେଉଁ ଅଛି ସେଠି ପୋଷ୍ଟ ହେଇଥିଲା, ତାଙ୍କ ଅଫିସିଆଲ ଯେଉଁ ଟ୍ୱିଟର ଆଉ ଇନଷ୍ଟାଗ୍ରାମ ଅଛି ସେଠି ପୋଷ୍ଟ ହେଇଥିଲା, ସେଇଟାକୁ ମୁଁ ଓପନ୍ କରିଛି। ଯେଉଁଟା ଆପଣ ଅଫିସିଆଲ ୱେବସାଇଟ୍ରେ ବି ଦେଖିକି ଜାଣିପାରିବେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିଛି। ଯେଉଁଟା ଆପଣ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ହେଉଛି nirmanshramik.odisha.gov.in। ଏଇ ପୋର୍ଟାଲରେ ଆପଣ ଯଦି ପଞ୍ଜୀକରଣ କରିପାରିବେ, ଯେଉଁଟା ଆପଣ କହୁଛନ୍ତି, ଉପରୋକ୍ତ ପୋର୍ଟାଲରେ ଲଗ୍ଇନ୍ କରି ନିଜର ପଞ୍ଜୀକରଣ ଏବଂ ସହାୟତା ନିମନ୍ତେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିପାରିବେ। ଯଦି ଆପଣ ଅନ୍ୟ କିଛି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଅନ୍ୟ କିଛି ଜାନକାରୀ ନେବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣ ଦେଖିପାରୁଥିବେ, ଅଧିକ ବିବରଣୀ ପାଇଁ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ କିମ୍ବା ହେଲ୍ପଲାଇନ୍ ନମ୍ବର 1800346703ରେ ଯୋଗାଯୋଗ କରିପାରିବେ। ଠିକ୍ ଅଛି, ଯଦି ଆପଣ ଏଠି ଲେବର ଅଫିସ୍ ଆପଣଙ୍କ ଯେଉଁ ଏରିଆ ଅଛି ସେଠି ଆପଣ ଯୋଗାଯୋଗ କରିପାରିବେ, ନହେଲେ ଆପଣ ଏଇ ନମ୍ବର ଦେଇକି ଆପଣଙ୍କ ଯେକୌଣସି ହେଲ୍ପ ବି ପାଇପାରିବେ। ଯଦି ଆପଣ ଅନ୍ୟ କିଛି ବି ଆପଣଙ୍କ ଡାଉଟ୍ ହେଲେ ଆମକୁ କମେଣ୍ଟସ୍ କରିବେ, ମୁଁ ଆପଣଙ୍କୁ ଆମ ହେଲ୍ପ କରିବାକୁ ଚେଷ୍ଟା କରିଥାଏ। ଠିକ୍ ଅଛି, ତ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଯେଉଁ ଓଡ଼ିଶା ସରକାର, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି, ଏଇ ବୋର୍ଡ଼ ମାଧ୍ୟମରେ ହିଁ ଆପଣ ଯେତେ ବି ସ୍କିମ୍ ଆଉ ଯେତେ ବି ବେନିଫିଟ୍ ମିଳିଥାଏ, ସେସବୁ ଆପଣଙ୍କ ଏଠି ରେଜିଷ୍ଟ୍ରେସନ୍ କଲା ପରେ ହିଁ ମିଳିଥାଏ। ତ ଆପଣ ଏଠି ନିହାତି ଆପ୍ଲାଏ କରିବେ। ଆଉ କ'ଣ କ'ଣ ଡକୁମେଣ୍ଟ ଅଛି ସେଇଟା ବି ବତେଇ ଦେଉଛି। ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଟିକେ ବଡ଼ କରିଦିଏ, ଆପଣଙ୍କୁ ଠିକ୍ସେ ଦେଖାଯିବ। ଠିକ୍ ଅଛି, ଏଠି ଆପଣ ଦେଖିବେ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଯେଉଁଟା ଆପଣ ନିର୍ମାଣ ଶ୍ରମିକ ପଞ୍ଜୀକରଣ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ସବୁ କ'ଣ ରହୁଛି ସେଇଟା ଆପଣ ଦେଖାଯାଇଛି। ଆବେଦନକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଓ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଯେଉଁଟା ଆପଣ ଦେଖିବେ, ତ ଲେବର ଯଦି 18 ବର୍ଷରୁ କମ୍ ହେଇଥିଲେ ଆପଣଙ୍କୁ ଚାଇଲ୍ଡ ଲେବର ହିସାବରେ କାଉଣ୍ଟ କରାଯାଏ। ସେଥିପାଇଁ ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା କଥା ଆଉ 60 ବର୍ଷରୁ କମ୍ ହେଇଥିବା ଦରକାର। ଠିକ୍ ଅଛି, ଏଇ ଭିତରେ ଆପଣ ହେଇଥିଲେ ଆପଣ ଏଇଠି ଆପ୍ଲାଏ କରିପାରିବେ। ଯେଉଁ ବିଗତ ଏକ ବର୍ଷ ମଧ୍ୟରେ ଯେକୌଣସି କୋଠାବାଡ଼ି କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଅନ୍ତତଃ 90 ଦିନ କାର୍ଯ୍ୟ ପ୍ରମାଣ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ଅଛି। ଯଦି ଆପଣଙ୍କ ଏକ ବର୍ଷ ମଧ୍ୟରେ କିଛି 90 ଦିନ କାର୍ଯ୍ୟ କରିଛନ୍ତି, ତାଙ୍କ ଡକୁମେଣ୍ଟ ନେବାକୁ ପଡ଼ିବ। ଭୋଟର କାର୍ଡ଼, ଆଧାର କାର୍ଡ଼ ଆଦି ପରିଚୟପତ୍ର ଜେରକ୍ସ ନକଲ, ଯେଉଁଟା ଆପଣଙ୍କ ଜେରକ୍ସ କିମ୍ବା ଆପଣ କପି ନେବାକୁ ପଡ଼ିବ ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼ ବିଷୟରେ। ଆଉ ବ୍ୟାଙ୍କ ପାସବୁକ୍ ତ ନିହାତି ଦରକାର, ଆପଣ ଯେକୌଣସି ବେନିଫିଟ୍ ଆପଣ ପାଇବେ। ଯଦି ଆପଣ କିଛି ବି ହେଇଯାଏ ନିର୍ମାଣ ଶ୍ରମିକରେ, ସେଠି ଆପଣ ଏଠି ଏଇ ବ୍ୟାଙ୍କ ପାସବୁକ୍ରେ ଯେଉଁ ବ୍ୟାଙ୍କ ପାସବୁକ୍ ଦେଇଥିବେ ସେଠି ଆପଣଙ୍କୁ ମିଳିବ। ଯେଉଁଟା ଆପଣ ଦେଖିପାରୁଥିବେ, ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠାର ଜେରକ୍ସ ଆଉ ନକଲ। ଠିକ୍ ଅଛି, ଆପଣ ଯେଉଁ ଜେରକ୍ସ କପି ଗୋଟେ ନେବାକୁ ପଡ଼ିବ, ତା ସହିତ ଆପଣଙ୍କ ଯେଉଁ ଫଟୋ ଗୋଟେ ବି ନେବାକୁ ପଡ଼ିବ, ଗୋଟେ ପାସପୋର୍ଟ ଫଟୋ, ଯେଉଁଟା ଆପଣ ମୁଁ ଆପଣ ଏବେ କହିଦେଲି, ଗୋଟେ ପାସପୋର୍ଟ ଫଟୋ ଆପଣଙ୍କୁ ଦରକାର ପଡ଼ିବ। ଯଦି ଜବ୍ କାର୍ଡ଼ ଥାଏ, ତାହାର ଜେରକ୍ସ ଆଉ ନକଲ ଆପଣ ନେବାକୁ ପଡ଼ିବ। ଯଦି ଆପଣ ଜବ୍ କାର୍ଡ଼ କରିଥିବେ ହେଲେ ଆପଣ ପାଖରେ ସେ ଜେରକ୍ସ ଗୋଟେ କରିବେ। ଯଦି ରାସନ କାର୍ଡ଼ ଥାଏ ହେଲେ ରାସନ କାର୍ଡ଼ ବି ନେବେ, ତାର ଜେରକ୍ସ ଆଉ ନକଲ କହୁଛନ୍ତି, ରାସନ କାର୍ଡ଼ର ବି ଜେରକ୍ସ ଯଦି ଆପଣ ପାଖରେ ଅଛି, ନହେଲେ ନାହିଁ। କିଛି ଏମିତି ଯଦି ଥାଏ କହୁଛନ୍ତି, ଅଛି ହେଲେ କରିବେ, ନହେଲେ ନାହିଁ, ସେମିତି କିଛି ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ତ ଏଠି ଆମ ନେକ୍ସଟକୁ ଗଲେ ଆପଣ କହୁଛନ୍ତି ପରିବାରର ସଦସ୍ୟଙ୍କ ଆଧାର କାର୍ଡ଼ର ଜେରକ୍ସ। ଯଦି ବି ଆପଣଙ୍କ ପରିବାରର ଯେତେ ବି ମେମ୍ବର ଅଛନ୍ତି, ଯେତେ ବି ଆପଣଙ୍କ ଭାଇ ଭଉଣୀ କି ଆପଣଙ୍କ ୱାଇଫ୍ କି ଆପଣଙ୍କ ହଜବେଣ୍ଡ ଯିଏ ବି ଅଛନ୍ତି, ଆପଣଙ୍କ ଅଜା ଆଈ କି ଆପଣଙ୍କ ଯେଉଁ ଜେଜେ ବାପା କି ଆପଣଙ୍କ ବାପା ଯାହା ବି ଅଛନ୍ତି, ସମସ୍ତଙ୍କ ଏଠି ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ ନେବାକୁ ପଡ଼ିବ। ମନୋନୀତ ଉତ୍ତରାଧିକାରୀକୁ ନୋମିନିଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାର ଏକ ଜେରକ୍ସ। ଯଦି ଆପଣ ଯାହାକୁ ନୋମିନି ଦେବାକୁ ଚାହୁଁଛନ୍ତି, ତାର ଆଧାର କାର୍ଡ଼ ଆଉ ତାର ବ୍ୟାଙ୍କ ପାସବୁକ୍ ନେବାକୁ ପଡ଼ିବ, ଯେଉଁଟା ଫ୍ରଣ୍ଟ ପେଜ୍ ରହିଥିବା ଦରକାର, ସେଇ ଜେରକ୍ସ କପି ଆପଣଙ୍କୁ ନେବାକୁ ପଡ଼ିବ। ହିତାଧିକାରୀଙ୍କର ଫୋନ୍ ନମ୍ବର ଆଧାର ସଂଯୋଗ ହେବା ନିହାତି ଦରକାର। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ଆଉ ଆଧାର କାର୍ଡ଼ରେ ବି ଆପଣଙ୍କ ଡିବିଟି ଆକ୍ଟିଭ୍ ହେଇଥିବା କଥା, ଯେଉଁଟା ଆପଣ ଦେଖିପାରୁଥିବେ, ସହାୟତା ରାଶି ଡିବିଟି ମାଧ୍ୟମରେ ପାଇବେ ପାଇଁ ବ୍ୟାଙ୍କ ଖାତା ଆଧାର ସଂଯୋଗ ହେବା ଆବଶ୍ୟକ। ବ୍ୟାଙ୍କ ସହିତ ଆପଣ ଆଧାର ହେବା ଦରକାର, ଆପଣଙ୍କ ଡିବିଟି ଆକ୍ଟିଭ୍ ହେବା ଦରକାର। ଠିକ୍ ଅଛି। ଡିବିଟି ବି କିପରି ଆକ୍ଟିଭ୍ କରିବେ, ସେ ବିଷୟରେ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ବନାଇଛି। ଯଦି ଆପଣ କହିବେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ନହେଲେ ମୁଁ ସେ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଭିଡ଼ିଓକୁ ଦେଖିକି ଆପଣ ଡିବିଟି ଲିଙ୍କ କରିପାରିବେ। ଠିକ୍ ଅଛି। ତ ଏଇସବୁ ଆପଣଙ୍କୁ ନିହାତି ଦରକାର ପଡ଼ିବ, ଯେଉଁଟା ଆପଣ ଦେଖିପାରୁଥିବେ। ସମସ୍ତ ଆବଶ୍ୟକ କାଗଜପତ୍ର ଆବେଦନକାରୀଙ୍କ ନିର୍ମାଣ ଶ୍ରମିକ ନିଜସ୍ୱ ସୁରକ୍ଷା ସ୍ୱାକ୍ଷର ଟିପ ଚିହ୍ନ ରହିବା ଆବଶ୍ୟକ। ଠିକ୍ ଅଛି। ଆପଣଙ୍କ ଯେତେ ବି ଅଛି, ସେଠି ଆପଣଙ୍କ ଟିପ ଚିହ୍ନ ରହିବ, ନହେଲେ ଆପଣଙ୍କ ଜେରକ୍ସ ରହିବ। ଠିକ୍ ଅଛି। ଜେରକ୍ସ, ସରି, ଜେରକ୍ସ ନହେଲେ ଆପଣଙ୍କ ଟିପ ଚିହ୍ନ, ନହେଲେ ଆପଣଙ୍କ ସିଗ୍ନେଚର ରହିବା ଦରକାର। ଏହି ବୋର୍ଡ଼ ଅଧୀନରେ ଉପଲବ୍ଧ କଲ୍ୟାଣ ସମୂହ ଯୋଜନାର ଅନ୍ତର୍ଭୁକ୍ତ ହେବା ନିମନ୍ତେ 18 ବର୍ଷରୁ 60 ବର୍ଷ ବୟସ୍କ ଓ ନିର୍ମାଣ ଶ୍ରମିକ ଅନଲାଇନ୍ ପୋର୍ଟାଲ www.nirmanshramik.odisha.govରେ ପଞ୍ଜୀକରଣ କରିବା ସହିତ ବିଭିନ୍ନ ସହାୟତା ପାଇଁ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ କିମ୍ବା ହେଲ୍ପଲାଇନ୍ ନମ୍ବରରେ ଆପଣ 183456703ରେ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ଯଦି ଏଇ ପୋଷ୍ଟ ଆପଣ ଜାଣିବାକୁ ଚାହୁଁଛନ୍ତି, ଏଇ ପୋଷ୍ଟ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ହ୍ୱାଟ୍ସଆପ୍ ଚ୍ୟାନେଲ୍ କେଉଁଠି ଅଛି ଆପଣ ଜାଣିନାହାନ୍ତି ହେଲେ ଆପଣ ଚ୍ୟାନେଲକୁ ଆସିଲା ପରେ ଏଠି ଦେଖିପାରୁଥିବେ। ଏଠି ଆପଣ ଡାଇରେକ୍ଟ କ୍ଲିକ୍ କଲେ ଏଇ ଲିଙ୍କକୁ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ପହଞ୍ଚିଯିବେ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଆଉ ଏଇ ପୋଷ୍ଟ ବି ଆପଣଙ୍କୁ ଏଠି ଆମ ଏଇଠି ମିଳିଯିବ, ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ନହେଲେ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି। ସେଠି ଆପଣ ଯୋଡ଼େଇ ଯାଆନ୍ତୁ, ଆପଣ କିଛି ବି ଅପଡ଼େଟ୍ ପାଇପାରିବେ। ବହୁତ କିଛି ଅପଡ଼େଟ୍ ଆପଣଙ୍କୁ ଦେଇଥାଏ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.